ବାଚସ୍ପତି ମହୋଦୟଙ୍କୁ ଧନ୍ୟବାଦ। ସୁନ୍ଦର ଭାବେ ରାଜଧାନୀ ତିଆରି ନେହେରୁଙ୍କ ମହତାବଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କହିଗଲେ। ଆମର ବି ଦୋଷ ତ୍ରୁଟି ରହୁଛି। ଆପଣମାନେ ସାମ୍ବାଦିକମାନେ, ଆମେ ଯେତେ ନେତା, ଯେତେ କର୍ମୀ, ଅଫିସର ଯାହାକୁ ଲୁଣ୍ଠନ କରିକିରି ଆମେ ଭୁବନେଶ୍ୱରଟାକୁ ଯିଏ ଯେଉଁଠି ପାଇଲା ନାଳ ପୋତିଲା, ନଦୀ ପୋତିଲା, ଗଙ୍ଗୁଆ ପୋତି ଯାଇଛି, ଇଏ ଯେଉଁ ଆମର ଦୟା ପୋତି ହେଇଗଲାଣି, ସବୁ ପୋତିକିରି ଆମେ ଘର କରିଗଲୁଣି। ସରକାର ଯଦି ନବୀନ ବାବୁ କାମ କରୁଛନ୍ତି ଆମେ ଖୁସି। ସରକାର ଯଦି ଯେଉଁଠି ଯେ ଅନଥରାଇଜ ନାଳ, ଏଇଠି ଦେଖନ୍ତୁ ସବୁବେଳେ ଆମର ଯେଉଁଠି ଇସ୍କନ ପାଖରେ ପାଣି ହେଉଛି, ଜବରଦଖଲ ଆମେ ରଖିଛୁ। ବେହେରା ସାହି ସେପଟେ, ଆଗରେ ଏପଟେ ବରଗଡ଼ ପଟେ, ସବୁ ସୁନ୍ଦରପଦା କପିଳେଶ୍ୱର ପଟେ, ଆପଣଙ୍କର ବରଗଡ଼ ଲକ୍ଷ୍ମୀସାଗର ପଟେ ଖାଲି ଜବରଦସ୍ତ ରଖିଛୁ ଆମେ ନାଳ ନାଳି ଯେତେ। ସରକାର ଯଦି ଜବରଦସ୍ତ ଭାଙ୍ଗିଦେବେ, ଭୁବନେଶ୍ୱର ସୁନ୍ଦର ସହର, ପାହାଡ଼ ଉପରେ ବର୍ଷା ହେବ ବୋହିଯିବ ସବୁ। ଆମେ ତ ପୋତିକି ରଖିଛୁ, ଆମେ ଘର କରିଛୁ ଏଠି। ଆଉ ତୁରନ୍ତ ଜନସାଧାରଣଙ୍କର ଯେଉଁଠି ସୁବିଧା, ସରକାର ଭାଙ୍ଗିଲା ଆମେ ଠିଆ ହେବୁ ଆଗରେ। ଆଉ ଗରିବ ଲୋକଙ୍କୁ କିଛି କାମ ନାହିଁ, ତାକୁ ଉଠେଇଦେବା ଆମେ କେବେ ଛାଡ଼ିବୁନି, ଗରିବ ଲୋକଙ୍କ ପଛରେ ରହିବୁ। ବାଚସ୍ପତିଙ୍କୁ ଧନ୍ୟବାଦ, ବଢ଼ିଆ। ଆଉ ଗୋଟେ ବାଚସ୍ପତି ମହୋଦୟ, ଆପଣ ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋ ଏରିଆରେ ଗୋଟେ ବିରାଟ କ୍ୟାନ୍ସର ହସ୍ପିଟାଲ ହେବ, କାଲି ଡିସିସନ୍ ହେଇଛି। ଏବଂ ବାଗଚି ଫ୍ୟାମିଲି ଏ କିଜା ପଇସା କିଏ ତାଙ୍କ ଘରେ, ମହାପ୍ରଭୁ କି ଲୋକ ରଖିଛ ତମେ, 360 କୋଟି ଟଙ୍କା ଦେଉଛନ୍ତି ସେ ଡାକ୍ତର ମାନେ ଖାନା ପାଇଁ ଡୋନେଟ୍ କରୁଛନ୍ତି ତାଙ୍କ ପରିବାର। ମା ଲକ୍ଷ୍ମୀ ତାଙ୍କ ପେଡ଼ିରେ ଭର୍ତ୍ତି ହୁଅନ୍ତୁ, ସେ ଏମିତି କାଢ଼ନ୍ତୁ, ରୋଗୀ ସେବା ପାଆନ୍ତୁ। ଧନ୍ୟବାଦ।